ତ ଫାଇନାଲ୍ ଦେଖିପାରୁଥିବେ, ଆମର ମଟନଟା ହେଇଯାଇଛି ରେଡ଼ି। ଆଉ କ'ଣ ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ଚର୍ବି ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା, କ'ଣ ଦେଖାଯାଉଛି ଦେଖନ୍ତୁ। ପୁରା ମସ୍ତ ଲାଗୁଛି ଆମର ପିତଳ କଡ଼େଇ ଖାସି ମାଂସ ଝୋଳଟା। ରସୁଣ ସିଝିଛି ଦେଖନ୍ତୁ। ଦଳିଦେବା। ରସୁଣ ଦଳିଦେଲେ ଆକ୍ଚୁଆଲି ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବେ, କଡ଼େଇରେ ଆମର କେମିତି ସିଝିଛି ଦେଖନ୍ତୁ। ଗରମ ଅଛି ଦେଖନ୍ତୁ, ପୁରା ବଢ଼ିଆ ସେ ଚର୍ବି ଦେଖନ୍ତୁ। ଏବେ ଖାଇବା। ଦିଦି, ବଢ଼ିଆ ଲାଗୁଛି, ତୁ ଖାଇକି ଦେଖେ। ପୁରା ବଢ଼ିଆ ସିଝିଛି। ଓ मजा आ गया।
ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ, ମୁଁ ବି ବହୁତ ଭଲରେ ଅଛି। ସୋ ଦେଖିପାରୁଥିବେ, ଆଜି ମୁଁ ଷ୍ଟାର୍ଟ କରୁଛି, କାରଣ ମୋ ଦିଦି ମୋ ପାଖରେ ନାହିଁ, ଦିଦି ଅଛି ଆଉ ଗୋଟେ ଘରେ। ସୋ ମୁଁ ଆଜି କହିଦେଉଛି, ଆଜି ଗୁଡ୍ ଆଫ୍ଟରନୁନ୍ ଏଥିପାଇଁ କହିଲି, କାରଣ ଆମେ ଆଜି ସକାଳୁ ଭାବୁଛୁ ଭ୍ଲଗ୍ ଷ୍ଟାର୍ଟ କରିବୁ ବୋଲି, କିନ୍ତୁ ଆମର ଚାଲିଥିଲା ଡିସ୍କସନ୍ କି ଆଜି ହେଉଛି ଫ୍ରାଇଡ଼େ ଯେହେତୁ, କି ଆମେ ଆଜି କ'ଣ କରିବା କ'ଣ ନାହିଁ। କାରଣ ଆମ ଘରେ ଯେମିତି ଜାଣିଛନ୍ତି, ଅଧା ଭେଜ୍ ପାର୍ଟି ଅଛନ୍ତି, ଅଧା ନନଭେଜ୍। ତ ଆମେ ଭାବିଲୁ କି କ'ଣ କରିବୁ କ'ଣ ନାହିଁ, ଭାବି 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 ଠିକ୍ 10:30 ଆଡ଼କୁ ଆମେ ବାହାରିଗଲୁ ଦିଦିର ମୋର ନନଭେଜ୍ର ଖୋଜିବାକୁ। ତ ନନଭେଜ୍ ଆମେ ଖାଇବୁ କ'ଣ, ସେଟା ବି ଆମେ ରାସ୍ତାରେ ହିଁ ଡିସାଇଡ଼୍ କଲୁ କି ଆଜି ଆମେ ମାଛ ଖାଇବା କି ଅଣ୍ଡା କି ଚିଙ୍ଗୁଡ଼ି କି ଚିକେନ୍ କି ମଟନ୍। ବହୁତ ଦିନ ହେଲାଣି ମୋତେ ଇଚ୍ଛା ଥିଲା କଲରା ବାର୍ଡ଼ ଖାଇବା ପାଇଁ, କିନ୍ତୁ ମୋତେ କଲରା ମିଳିଲାନି। ସୋ ଆମେ ଫିର୍ ବି ଖୋଜି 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 ପୁରା ଏରିଆ ଯାକ ବୁଲିଗଲୁ। ଯେହେତୁ ଜାଣିଥିବେ, ଏବେ ମ୍ୟାରେଜ୍ ଟାଇମ୍ ଚାଲିଛି, ସୋ ମାଛ ପୁରା ଅଲଗା ଟାଇପ୍ର କଟା ଚାଲିଥିଲା, ଚିକେନ୍ ବି ଚାଲିଥିଲା କଟାକଟି, ବହୁତ ଲୋକ ଭିଡ଼। ଆମେ ଖୋଜି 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 ବହୁତ ବାଟ ଗଲା ପରେ ଆମେ ଫାଇନାଲି ଗୋଟେ ଜାଗାରେ ଷ୍ଟପ୍ ହେଲୁ। ତ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାରେ ଷ୍ଟପ୍ ହେଲୁ ଆଉ ଆମେ ଆଜି କ'ଣ ନେଇକି ଆସିଛୁ। ଯେମିତିକି ମୁଁ କହିଥିଲି, ଦିଦି ମୋ ପାଖରେ ନାହିଁ। ସୋ ଦେଖିପାରୁଥିବେ, ଦିଦି ଆମର କ'ଣ କରୁଛି, ଆମେ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଦିଦି ଏଇଠି ଲୁଚି ଲୁଚିକିନା ରସୁଣ
ଦିଦି ମୋଟି ହେଇଗଲୁଣି ଖାଇ ଖାଇକିନା।
ସୋ ଦେଖିପାରୁଥିବେ।
ରସୁଣ ଛଡ଼ଉଛି ଖାଇବେନି।
କ'ଣ କହିଲୁ? ରସୁଣ ଖାଇବୁ ନା କ'ଣ କହିଲୁ?
ଖାଇ ଖାଇକିନା।
ସୋ ଆଜି ଆମେ ବହୁତ ଟାଇମ୍ ପରେ ଯାଇକିନା ଭିଡ଼ିଓ ଷ୍ଟାର୍ଟ କରୁଛୁ, କାରଣ ମୁଁ ତ ଆପଣମାନଙ୍କ କାହାଣୀ ଶୁଣେଇଲି। ଆମକୁ କେତେ ବାଟ ସନ୍ଧାନ କରିବାକୁ ପଡ଼ିଲା ନା ଦିଦି? ବହୁତ ବାଟ ବୁଲିଲୁ ଦି ଜଣକ ନା, ଦି ଜଣ ଭିତରେ କାହାକୁ ସାଇକେଲ ଜଣା ନା କାହାକୁ ଗାଡ଼ି ଜଣା।
ଏତେ ସିକ୍ରେଟ ଜିନିଷଟା କହିବା କଣ ଜରୁରୀ?
ସୋ ଆମେ ସୋ ଆମେ ଦି ଜଣ ଆଉ କ'ଣ, ଦି ଜଣ ବହୁତ କଷ୍ଟ କରୁଛୁ ନା, ସେ କଷ୍ଟଟା ମୁଁ ଆପଣଙ୍କୁ ଜଣାଉଛି ହେଲା କି ଆମେ ଚାଲି ଚାଲିକିନା ବହୁତ ବାଟ ଗଲୁ ନା।
ସାଇକେଲ ଜଣା, ଗାଡ଼ି ଜଣା।
ମୁଁ କହିଲି ଚାଲ ଏଥରକ ଆମ ୟୁଟ୍ୟୁବ୍ ଫ୍ୟାମିଲି କିଛି ନୂଆ ଦେଖେଇବୁ ହେଲା। ତା ପୂର୍ବରୁ ହିଁ ମୁଁ ଦିଦିକୁ ଦୁଇ ଚାରିଟା ଅଲରେଡ଼ି ଭିଡ଼ିଓ ସେୟାର କରିଥିଲି। ମୁଁ କହିଲି, ଦିଦି ତୁ ଆଜି ଚିକେନ୍ ବନା, ଦିଦି ଆଜି ତୁ ମଟନ୍ ବନା, ଦିଦି ଆଜି ବିରିୟାନୀ ବନା। ସେ ଦିଦି କହିଲା, ମୁଁ କିଛି ବନେଇବିନି, ମୋ ଇଚ୍ଛା ଯାହା।
ବାହାଘର ଟାଇମ୍, ଚିକେନ ଦୋକାନ, ମଟନ ଦୋକାନ କିଛି
କି ଭିଡ଼, ଖୋଲା ବି ଥିଲା ଯୋଉଟା, ବହୁତ ଭିଡ଼।
ମାଛ ଦୋକାନ ଯୋଉଟା, ସେଠି ଘଣ୍ଟେ ବୋଧେ ଛିଡା ହବ, ସିଏ କଣ କୁଇଣ୍ଟାଲ ଖଣ୍ଡେ ବସି ବସି ମାଛ କାଟୁଛନ୍ତି ଯେହେତୁ ଇଏ, ଆଉ ଲୋକ ଆଗରୁ ଛିଡା ହେଇଛନ୍ତି ନବା ପାଇଁ, ଆଉ ହେଇଥାନ୍ତେ।
ଆମେ ଠିଆ ହେଇଥିଲା 2ଟା 3ଟା ହେଇଯାଇଥାନ୍ତା।
ସେଇଥିପାଇଁ ଯାଇକି ଲାଷ୍ଟକୁ ନେଇକି ଆଇଛି ମଟୁନୁ।
ସୋ ସାଙ୍ଗମାନେ, ଯେମିତିକି ଦିଦି କହିଲା, ଆମେ ଯାଇକିନା ବହୁତ ବାଟ ଯାଇକିନା ଚାଲି ଚାଲି ଦି ଜଣ ଖୋଜ
ବହୁତ ଥର କହିସାରିଲୁଣି, ବହୁତ ବାଟ ଚାଲି।
ହଁ, ତ ମୁଁ ସେଟା ତାଙ୍କୁ ଜଣଉଛି କି ଆମେ କେତେ କଷ୍ଟ କରୁଛୁ, ସେ କଷ୍ଟଟା ମୁଁ ଜଣଉଛି।
ଖାଇବାକୁ ବି କଷ୍ଟ।
ଆଉ କ'ଣ କରିବୁ, ଘର ପାଖରେ କିଛି ବି ଜିନିଷ ମିଳୁନି ନା। ସୋ ମୁଁ ସେଇ କଥା କହିଲି, ମୁଁ କହିଲି ଆମର ଅନଲାଇନ୍ ଅର୍ଡ଼ର ବି ସେଇ ସବୁ ଜିନିଷ ଯଦି ହେଇଯାଇଥାନ୍ତା, ଗୋଟେ ଟାଇପ୍ର ଭଲ ବି ହେଇଥାନ୍ତା ନା କ'ଣ କହୁଛୁ? ନନଭେଜ୍।
ହଁ, ଆସିବନି କି?
ନନଭେଜ୍ ଅର୍ଡ଼ର ଆସୁଛି ନା?
ହଁ।
ଫ୍ରୋଜେନ୍ ଆସେ ଦରକାର ନାହିଁ।
ସେଇଟା ମୁଁ ଜାଣିନି ଫ୍ରୋଜେନ୍ ଆସିବ କି ନ ଆସିବ, କିନ୍ତୁ
କାରଣ କୋରୋନା ଟାଇମ୍ରେ ଦେଖୁଥିବେ ସାଙ୍ଗମାନେ, ଆମେ ଅଲରେଡ଼ି ଭିଡ଼ିଓ କରିଛୁ ଫ୍ରୋଜେନ୍ ବାଲା ଚିକେନ୍, ଯେଉଁଟାକି ଆମେ ଫ୍ରୋଜେନ୍ ଚିକେନ୍ ଆଣିବା ପରେ ବାବାଙ୍କଠୁ ବହୁତ ସୋଦା ଖାଇଥିଲୁ।
ଟାଇମ୍ରେ ଭିଡ଼ିଓ କୋଉଠି କରିଛୁ କି? କୋରୋନା ଟାଇମ୍ରେ ଆମେ ଭିଡ଼ିଓ ହିଁ
ଆରେ, ଆମେ କୋରୋନା ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିନଥିଲେ ନା। ନା ସାଙ୍ଗମାନେ, ଆପଣ ଦେଖିଥାନ୍ତେ କୋରୋନା ଟାଇମ୍ରେ କ'ଣ ନ ଖାଇଛୁ, ବାବାଙ୍କଠୁ ସୋଧା, ବୋଉଠୁ ବି ସୋଧା। ଖାଲି ଏଗୁଡ଼ା ନନଭେଜ୍ ନ ଖାଇଲେ ମୋତେ କ'ଣ ହେଇଯିବ ଆଙ୍କର।
ଅନଲାଇନରୁ ମଗେଇଲୁ ଚିକେନ, ଫ୍ରୋଜେନ୍ ଚିକେନ ଆସିଲା, ଲାଷ୍ଟକୁ ପୁରା ପଥର ହେଇକି ରହିଛି। ବାବା ଗାଳି କରିବେ ବୋଲି ମୁଁ ତା ଦେହରେ ଗରମ ପାଣି ପକେଇଦେଲି, ସେ ସିଝିଗଲା।
ଗରମ ପାଣିରେ। ତାପରେ ଯେତେବେଳେ ମୁଁ ତାକୁ ରୋଷେଇ କଲି, ତରକାରୀ କଲି, ସିଏ ହେଲା କ'ଣ ନା ଖୋଲିଗଲା। ଯେହେତୁ ଗରମ ପାଣି ପକେଇଥିଲି, ଖୋଲିଗଲା। ବାବା ଖାଉ, ମୁଁ କହିଲି କେହି କିଛି କହିବନି ଠିକ୍। କିନ୍ତୁ ବାବା ଖାଇଲାକୁ ଜାଣିଦେଲେ ଯେ ଏଇଟା ଫ୍ରୋଜେନ୍ ଚିକେନ୍। କହିଲେ ଫ୍ରୋଜେନ୍ ଚିକେନ୍ ମନା କରୁଛି, ଅନଲାଇନ୍ ମଗାଉନି, ଅନଲାଇନ୍ ମଗାଉନି। କାରଣ ସେତେବେଳେ ଲକଡାଉନ୍ ଚାଲିଥିଲା ନା। ଲକଡାଉନ୍ ମାନେ ସଟଡାଉନ୍ ଥିଲା। ଯୋଉଦିନ ନନଭେଜଟା ସେଦିନ ସଟଡାଉନ୍ କରିଦେବ। ଆରେ କମ୍ ସେ କମ୍ ସଣ୍ଡେ ଦିନ ତ ଖୋଲିବା କଥା। ସଣ୍ଡେ ଦିନ ଗହଳି ହେଇଯିବ ବୋଲି ସଟଡାଉନ୍। ତ ଆମକୁ ଶନିବାର କି ଶୁକ୍ରବାର ଦିନ ଆଣିକି ରଖିବାକୁ ପଡୁଥିଲା ଜିନିଷ ଫ୍ରିଜ୍ରେ। ତ ଫ୍ରିଜ୍ରେ ରଖି ରଖି କ'ଣଟା ରଖିପାରିବେ? ମାଛ ରଖିପାରିବେ, ମାଂସ ଜିନିଷ ତ ରଖି ହୁଏନି। ଆଉ ସେଇଥିପାଇଁ ମୁଁ ଅନଲାଇନ୍ ମଗେଇଥିଲି, ଫ୍ରୋଜେନ୍ ଚିକେନ୍ ଆସିଥିଲା। ଓ ସିଏ ଯେଉଁ ଜିନିଷଟା ଭୁଲି ପାରିବିନି ଜୀବନରେ କେବେ, ଯେଉଁ ଗାଳି ଖାଇଥିଲି ମୁଁ, ଅଲ୍ଟ୍ରା ଲେଭେଲର ଗାଳି, ମାନେ ଗାଳିର ଉପର ଲେଭେଲ। ଖାଲି ବାଡ଼େଇ ନାହାନ୍ତି ମତେ।
ଓକେ, ତୁ ଏବେ କହ ତାହେଲେ।
ପୁଅ ଯଦି ଥାନ୍ତି, ବାଡ଼େଇକି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ ବୋଧେ, ଝିଅଟା ବୋଲି।
କହ ତାହେଲେ, ମଟନ ଆଜି କ'ଣ ଡିସ୍ ବନାଉଛୁ?
ଆଜି ମୁଁ ବନେଇବି ମଟନ୍ ଚମ୍ପାରନ୍। ଏଇଥିପାଇଁ ଦେଖିପାରୁଥିବେ, ରସୁଣ ଫସୁଣ ସକାଳୁ ଛଡ଼ାଛଡ଼ି କରୁଛି। ଆଉ ଗୋଟେ ୟୁନିକ୍ ବି କରିବାର ଅଛି। ଯଦି ହେଲା ତାହେଲେ ମୁଁ କହିବି, ନହେଲା ଯଦି ନାହିଁ, ଆଉ କାହିଁକି ଆଗୁଆ କହିବି? ତ ଏଇଠି ବସି ବସି ରସୁଣ ଫସୁଣ ଛଡ଼ାଛଡ଼ି କରୁଛି ଆସିକି। ଆଉ ତାପରେ ସବୁ ଯିବା, କିଚେନକୁ ଚାଲିଯିବା। ଆଉ ଆଗେ ଏଇ ମସଲା ମସଲି ତ ଆଗେ ରେଡ଼ି କରିବାର ଅଛି ନା। ତ ଚମ୍ପାରନ୍ ମଟନ୍ ଆଜି ବନଉଛି, ଯେଉଁଟାକି ଇଜି we, process ବି ଜଲ୍ଦି, ମସଲା ମସଲି କଷିବାର କିଛି ଟେନସନ୍ ନାହିଁ। ଡାଇରେକ୍ଟ ପକାଅ, ଡାଇରେକ୍ଟ ଛୁଙ୍କ ମାର, ଡାଇରେକ୍ଟ।
ଡାଇରେକ୍ଟ, ଡାଇରେକ୍ଟ, ଡାଇରେକ୍ଟ। ଯେଉଁମାନେ କେତେ ଅତି ବେଶୀ କେତେ ସମୟ ଲାଗିବ କହ ମତେ?
ବଢ଼ିଆ ଟାଇମ୍ ତ ସେତିକି ହିଁ ଲାଗିବ ତାକୁ ସିଝିବାକୁ।
ସିଝିବା ପାଇଁ ଯଦି ଟାଇମ୍ ଲାଗିବ।
ଚମ୍ପାରନ୍ ମଟନ୍ ବନେଇବି, କୋଉଥିରେ ବନେଇବି, କ'ଣ କରିବି, ବନେଇ ରୁହନ୍ତୁ, ଦେଖନ୍ତୁ ଏଇଠି। ତ ଚାଲନ୍ତୁ, ବନେଇ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓକୁ ଫାର୍ଷ୍ଟ ଫାର୍ଷ୍ଟ ୱାଚ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବା। ଯଦି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ନୂଆ ୱାଚ୍ କରୁଛନ୍ତି, ସେମାନେ ବି ଲାଇକ୍ଟା ନିହାତି କରିଦେଇଯିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ।
ସେ ଦେଖିପାରୁଥିବେ ସାଙ୍ଗମାନେ, ଦିଦି ତ ଏଠି ନାହିଁ। ମୁଁ ବି ଆସିଥିଲି ଦେଖିବା ପାଇଁ, କହି ଦିଦି ଗଲା କୁଆଡ଼େ? ମା, ଦିଦି ଏଠି ନାହିଁ ମାନେ ସେ କିଚେନ୍ ହିଁ ଥିବ। ଏଇ, ତୋ ରୋଷେଇ ସରିଲାଣି ନା?
ହଁ, ଖା ଖା, ଥାଳିଟା ଭଲ ତ ଆସିଲେ ହେଲା ଆଉ।
ମୁଁ ଭାବିଲି ରୋଷେଇ ସରିଲାଣି। ଆରେ ବାह, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ସେଟା ନୁହଁ, ଏଇଠି ତୁ ଆଜି ପିତ୍ତଳ କଢ଼େଇ ରୋଷେଇ କରୁଛୁ କି ଦିଦି? ଆଜି ତାହେଲେ କ'ଣ ବନଉଛୁ? ତୋର ଡିସ୍ ଚେଞ୍ଜ ହେଇଯାଇନି ତ? ଚେଞ୍ଜ ହେଇଗଲା ଟି? କ'ଣ ଚେଞ୍ଜ ହେଲା?
ପିତ୍ତଳ କଢ଼େଇ ଖାସି ମାଂସ ଝୋଳ ଆଜି ବନେଇବା।
ପିତ୍ତଳ କଢ଼େଇ ଖାସି ମାଂସ ଝୋଳ ବନେଇବୁ ନା?
ସେଇଥିପାଇଁ।
ମୁଁ ସେଇଆ ଭାବିଲି। ମୁଁ କହିଲି କ'ଣ ଏବେ କୁକରର ସାଉଣ୍ଡ ବାଜୁଛି। ମୁଁ ଶୋଇଥିଲି ହେଲା, ମୁଁ କହିଲି କ'ଣ କୁକର ସାଉଣ୍ଡ କ'ଣ ବାଜିଲାନି ମତେ। ଭାବିଲି ବୋଧେ ଖାଇଦେଲେ ଆଉ ଏମାନେ। ଆଉ ଉଠିକି ଦେଖିକି ଦୌଡ଼ି ଦୌଡ଼ି ଆସିଲା ବେଳକୁ ମୁଁ କହିଲି କୋଉ ଘରେ ନା, ମାନେ ଏଠି ହିଁ ଥିବୁ। ଦେଖିଲା ବେଳକୁ ଭାବିଲି ହେଇଯାଇଥିବ।
କାଟିକି ଏଇଠି ରଖୁଛି ଡାଇରେକ୍ଟ, ଯୋଉ ଧୋଇଥାନ୍ତି ଇଏରେ, ଯୋଉ କ'ଣ ଯୋଉ କଂସାରେ। ମୁଁ କହିଲି ଟିକେ ଡବଲ କାମ କରିବ, ମୁଁ ଏକାଥରେ ତ ଏଇଥିରେ ଧୋଇଦେବି ଆଉ।
ତ ଦେଖିପାରୁଥିବେ, ସେ କାଟି କାଟି ସାଇଜ୍ କରି ରଖିଛି, ଅଧା ସେପଟେ ଅଧା ଏପଟେ।
ହଁ, ଧୋଇବାକୁ ସୁବିଧା ହବ ନା। ଆଗେ ସେଇଆକୁ ଧୋଇଦେବି, ଆଉ ଚର୍ବି ପଡ଼ିବନି ନା।
ହୁଁ ହୁଁ
ତ ମାଉଁସ ଦେଖିପାରୁଥିବେ, ପୁରା ନାଲି ନାଲି।
ଭଲ ଦେଇଛି ନା?
ହୁଁ, ଭଲ ଆଣିଛି ତ, ଭଲ ଆଣିଛୁ ତ। ମୁଁ ଯାଇଥିଲି ମାନେ ମୁଁ କହିବି ଭଲ ଆଣିଛୁ ବୋଲି।
ହଁ, ତ ମୁଁ ବି ଯାଇନଥିଲି କି?
ତୁ ଯାଇଥିଲୁ, କ'ଣ ହେଲା?
ତ ମୁଁ ବି ଟିକେ ଟିକେ ନେଇକି ଯାଇଥିଲି ନା ନାଇଁ? ପୁଣି ଆମେ ଦି ଜଣ ସନ୍ଧାନ କରିଥିଲେ
ହେଲା, ସେଇଦିନ ଲେଟ୍ ହବାଟା ଥୟ।
ହଁ, ଆସିକି ଟାଇମ୍ ହେଲାଣି ସାଙ୍ଗମାନେ, କେତେ ଲାଗିଲେ? 1:30 ହେଲାଣି।
ନିଜେ ନେଇକି ଆସିବୁ, ଫେରେ ନିଜେ ସବୁ ଜିନିଷ କଲା।
ଆଉ ଫିର ବି ଟିକେ ଜଲ୍ଦି ହେଇଯାଇଥାନ୍ତା, ଯଦି ପାଖାପାଖି ଗୋଟେ ମିଳିଯାଇଥାନ୍ତା। ଯେହେତୁ ମିଳିଲାନି।
ପାଇଁ ସବୁ ଆଜି ବ୍ୟସ୍ତ ହେଇଯାଇଛନ୍ତି।
ଆମେ ହେଲେ ଅଲଗା କିଛି ଡିସ୍ ବନେଇବା ଇରାଦାରେ ଥିଲୁ, ଯେମିତିକି ଚିକେନ ବିରିୟାନୀ।
ନ ମିଳିଥିଲେ ହଁ, ଚିକେନ ଫିକେନ ଇଏରେ ଥିଲୁ ଯେ ନେଇକି ଆଇଲୁ। କିନ୍ତୁ ଏଇଆ ତ ଚାଲନ୍ତୁ, ଦେଖିପାରୁଥିବେ ଆମର ସବୁ ଅଲଗା ଅଲଗା ହେଇଛି। ମୋଟି ମାଗିକି କେମିତି ଆଣିଛି ଦେଖୁଛନ୍ତି, ଚର୍ବି ଚର୍ବି ମାଗିକି ନେଇକି ଆସିଛି ଦେଖନ୍ତୁ। ଖାଲି ଖାଇବ ମୋଟି।
खाएंगे मोटी होंगे।
ଖାଇବ।
ମୋଟି ହେବାନି, ଚର୍ବି ବାହାରିବ।
ଚାଲ ଧୁଆ ଧୁଇ କରିବା ଆଗେ ଆଗ।
ତ ଦେଖିପାରୁଥିବେ, ଦିଦି ଫାଇନାଲ ପ୍ରୋସେସିଂ ଷ୍ଟାର୍ଟ କରିଦେଇଛି ଇଏ।
ପଳେଇଥିଲୁ ତ।
ମୁଁ ଯାଇଥିଲି, ମୁଁ କହିଲି ଯାଏ ଆଉ ଟିକେ ଶୋଇପଡ଼େ, ଯଦି ଉଠିକି ଆସିଲା ପରେ ଯଦି କାଳେ ଟାଇମ୍ ପଳେଇଥିବ, ମୁଁ ଖାଇଦେବି ଆସିକି ନା।
ଆଉ ଦେଖେଇବୁ ଏମିତି ଲୋକଙ୍କୁ, ଆମ ଯୋଉ ଫ୍ୟାମିଲିକୁ କେମିତି ଦେଖିବେ କେମିତି ଯେ।
ହଁ, ସେଇ ବି ସତ କଥା।
ହାଣ୍ଡି ଇଏଟା।
ସେଇ ବି ସତ କଥା।
ପିତ୍ତଳ ହାଣ୍ଡି ନୁହେଁ, ପିତ୍ତଳ କଡ଼େଇ।
ପିତ୍ତଳ କଡ଼େଇ, ପିତ୍ତଳ ହାଣ୍ଡି।
ପିତ୍ତଳ କଡ଼େଇରେ ଷ୍ଟିଲ୍ ଖଡ଼ିକା।
ଦେଖିପାରୁଥିବେ।
ବହୁତ ଜଲ୍ଦି ଆକ୍ଚୁଆଲି କଡ଼େଇଟା ଗରମ ହଉଛି ପୁରା।
ତ ଆମର ଯେମିତି ଦେଖିପାରୁଥିବେ, ଏଇଠି ଥୁଆ ହେଇଛି ମସଲା ସବୁ ରେଡି ହେଇକିନା ଥୁଆ ହେଇଛି। ଏଇଠି ସେ ତେଲ ରଖିଛି, ଆମର ଏଠି ଭଜା ଚାଲିଛି।
ରାଗ ପୁରା ସ୍ମେଲ୍ ଆସୁଛି ଯୋଉ
ରାଗ ସ୍ମେଲ୍ ଆସୁଛି ଆଳୁ ଭାଜିକିନା।
ତେଲଟା।
ତେଲ ଆଜି କଚି ଖାନି ସୋରିଷ ତ ମୁଁ ମୋର ଲିପୁର ନେଇଥିଲୁ ବା ସେଇ ସୋରିଷ।
କିଛି କଚି ଖାନି ସୋରିଷ ତେଲ ନୁହେଁ ସାଙ୍ଗମାନେ, ସିଏ କଣ କରୁଛନ୍ତି କହିଲେ, ତେଲରେ ଗରମ ଯୋଉ ଲଙ୍କାଗୁଣ୍ଡ ପକେଇ ଦଉଛନ୍ତି ଆଖି ପୋଡ଼ିବ ବୋଲି। ସବୁଥିରେ ମିଶା ମିଶି ଆସୁଛି କଚି ଖାନି ସୋରିଷ ତେଲ।
ମୁଁ କହିଲି ସୋରିଷକୁ ଆମେ ନେଇକିନା ପେସେଇକି ଆଣିଛୁ, ତୁ ଦେଖିବୁନି ନା ଆଉ ଆମେ କରିକି ଆଣିଛୁ। ଦେଖିପାରୁଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ତ ଫାଇନାଲି ଆମର ଆଳୁ ମାନେ ବାହାରିଗଲେଣି।
ଦେଖିପାରୁଥିବେ, ପିତ୍ତଳ କଡ଼େଇ କରିଛି ବୋଲି ମୋଟି ମୋତେ ପିତ୍ତଳ ଥାଳି ଆଣିକି ଦେଲା, କହିଲା ଏଇଥିରେ ତୁ ଆଳୁଟା କାଢ଼େ।
ଅବଭିୟସଲି।
ସବୁ ପିତ୍ତଳ ନା, ଆଉ ଗୋଟେ ଏମିତି ଖଡ଼ିକା ଗୋଟେ କିଣିକି ଆଣିବାକୁ ପଡ଼ିବ ପିତ୍ତଳ ଘୋଡ଼ଣୀ ଗୋଟେ ପିତ୍ତଳ, ସବୁ ତ ପିତ୍ତଳ ଆଉ।
ବାସ୍ ବାସ୍, ସେଇ ହେଲା କଥା। ଦେଖିପାରୁଥିବେ, ଆମର ଆଳୁ ପୁରା ବଢ଼ିଆ ସେ ଫ୍ରାଏ, ଆଜି ପୁରା ବଢ଼ିଆ ସେ ଫ୍ରାଏ ହେଇଛି, ବୁଝିଲୁ ନା ନାଇଁ? ସବୁ ଟିକେ ତେଲ ପକେଇଦବା। ତେଲ ପକେଇଲା ପରେ
ଗରମ ମସଲା ପଡ଼ିବ।
ଦେଖିପାରୁଥିବେ।
ଗରମ ମସଲା ସବୁ।
ଆମର ପଡ଼ିଲା ଗରମ ମସଲା।
ଏ ପିଆଜ। ଏବେ ଆକୁ ଭାଜିବା ସବୁ।
ବଢ଼ିଆ ସେ ଫ୍ରାଏ କର, ବଢ଼ିଆ ସେ ପୁରା।
ହଁ, ବଢ଼ିଆ ସେ ହିଁ ଫ୍ରାଏ ହେଉଛି।
ଦିଦି,
ଆଉ ଦିଟା ରସୁଣ ପକେଇ ଦେଇଛି, ରସୁଣ ଦିଟା ପକେଇଛି।
କଣ ଖବର କହ? ହଁ, ସେ ଖବର କହିଲା ତୁ କଣ ଦିଟା ରସୁଣ କେତେ ପକେଇଦେଲୁ? ମୋ ଆଖିରୁ ଚୋରି ଛୁପେଇକିନା ମୁଁ ଜାଣିପାରିଲିନି।
ଥୁଆ ହେଇଥିଲା ରସୁଣ ଦିଟା, ଦେଖିଲି, ମୁଁ କହିଲି ରସୁଣ ଦିଟା ପକେଇଦବା।
ତୁ ତ ଚମ୍ପାରଣ କରୁନଥିଲୁ, ତ ଚମ୍ପାରଣ ଷ୍ଟିଲ୍ କଣ ଯୋଉ ପିତଳ କଡ଼େଇ?
କାହିଁକି? ଚମ୍ପାରନ ପିତ୍ତଳ କଡ଼େଇ ମୋର ମଟନ ହଉଛି, ଖାସି ମାଂସ ପିତ୍ତଳ କଡ଼େଇ।
ଚମ୍ପାରଣ ପିତଳ କଡ଼େଇ ଖାସି ମାଂସ?
ନା ନା, ଚମ୍ପାରନ ନ କଲେ କଣ ହେଲା, ମୁଁ ନେକ୍ସଟ ଟାଇମ୍ ଚମ୍ପାରନ କରିବି।
ଆଚ୍ଛା, ତ ବର୍ତ୍ତମାନ ତୁ କଣ କରୁଛୁ? ପିତଳ କଢ଼େଇ ଖାସି ମାଂସ?
ପିତ୍ତଳ କଡ଼େଇ ଖାସି ମାଂସ ଝୋଳ।
ଓକେ।
ସେଇଥିପାଇଁ ସବୁ ପିତ୍ତଳ, ଆଳୁ ପିତ୍ତଳ, ମାଂସ ପିତ୍ତଳ।
ହଁ, ଦେଖିଲେ ଦେଖିଲେ। ତ ସାଙ୍ଗମାନେ, ଆଜି ତ ମୁଁ କହିପାରିବିନି ମତେ ଟିକେ ଟେଷ୍ଟ କରା ବୋଲି।
ପିଆଜ ଟେଷ୍ଟ କରିବୁ? କଞ୍ଚା ମାଂସ ଟେଷ୍ଟ କରିବୁ।
ନା, ପିଆଜ।
ଯେତିକି ଲାଗିଲାଣି ଆଜି ଟାଇମ୍ 4ଟା ବାଜିବ ମତେ ଯାହା ଜଣା ପଡୁଛି।
ମାଛ ମାଛ ଟିକେ ହେଇଥିଲେ ଭାବିଥାନ୍ତି କି ନା ଦିଦି ଟିକେ ଟେଷ୍ଟ କରିବି, ସେଇ ହିସାବରେ ଟିକେ ଏତିକି ହେଲେ ବି ଟିକେ ଅଧିକ ତ ଭାଗରେ ମୋର ପଡ଼ିବ ନା କଣ କହୁଛୁ? ଏଥର ପଡ଼ିବନି, ଭାରି ଦୁଃଖ ତ ଲାଗୁଛି। ୱାଓ ଦିଦି, କଣ ବାସ୍ନା ହଉଛି!
ଆଉ ଆମର ମସଲା କଷା ଚାଲିଛି।
ଏଇଟା କଣ ପିତ୍ତଳ କଢ଼େଇର ସ୍ମେଲ୍ ନା ଯୋଉ
मेरे हाथ का जादू है।
ତୋ ହାତର ଯାଦୁ ୟା ଫିର ମସଲାର?
ମୋ ହାତର ବି।
ଆଚ୍ଛା, ତୋ ହାତର ବି। ତ ଦେଖିବ ସାଙ୍ଗମାନେ, ଆକ୍ଚୁଆଲି ଗୋଟେ ବଢିଆ ଗୋଟେ ଚମକଦାର ବାସ୍ନା ହେଲା।
ସବୁ
ମୁଁ ଏଇଟା ଦୌଡ଼ି ଦୌଡ଼ି ପୁଣି ଆଇଲି, କହିଲି ହେଲା ରେ, ହେଲା ହେଲା, ମଟନଟା ହେଇଗଲା, ମୁଁ ଯାଉଛି ଖାଇବି।
ଟିକେ ପାଣି ଦବା, ମସଲା କଷୁଛି। ତଳେ ଟିକେ ଲାଗୁଛି, ନୂଆ କଡ଼େଇଟା ନା, ଟିକେ ପାଣି ଦବା। ହଇ, ପାଣି କହିକିନା ସିଆଡ଼େ ଦଉଛି।
ଇଆଡ଼େ କୁଆଡ଼େ?
ବାହାରେ ପକଉଛି ପାଣି।
ଦେଖିପାରୁ ସାଙ୍ଗମାନେ, କେତେ ବଢିଆ ଦେଖାଯାଉଛି ସେ, ୱାଓ।
ଧୂଆଁରେ ଜଣା ପଡୁନି ଫୋନରେ, କିନ୍ତୁ ମସ୍ତ ପୁରା। ଏବେ ଆମର ମଟନଟାକୁ ପକେଇଦବା। ପୁରା ବଢ଼ିଆ ସେ କଷିଦବା ମଟନକୁ ଆମର। ଆଉ ଏଇଠି ଥୁଆ ହେଇଛି ଆମର ଯୋଉ ଚର୍ବି, ଇଏ ତ ପରେ ପଡ଼ିବ। ଏବେ ଆମର ଖାଲି ମଟନ କଷା ହେଉଛି।
ସୋ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କିଛି ସମୟ ପାଇଁ ଯାଇକି ଆସିଲା ବେଳକୁ କିଚେନ୍ ହିଁ ଚେଞ୍ଜ ହେଇଯାଇଛି। ଇଏ କ୍ୟା
ଖରା ପଡୁଛି ମୁହଁରେ। ଆଉ ଏଇଠି ଏଇଠି ଆପଣମାନଙ୍କୁ କେହି ଦେଖା ବି ଯାଉନି ଭଲସେ, ସେଇଥିପାଇଁ ମୁଁ ଏଇଠି ଅଠା ଦେଲି ଯେ ସିଏ ବି ଅଠା ରହୁନି।
ପଢି ପଢିକିନା
ଖବର
ଅଠା ଦେଇଛୁ କେମିତି ତୋର ଅଠା ରହୁନି?
ଏଇ ଡୁଆଲ ଟେପ୍ ମୁଁ ଏଇଠି ପେପରରେ ଦେଇକି ରଖିଛି। ଏଇଠି ଖରା ପଡ଼ିବନି, ଆପଣମାନଙ୍କୁ ଦେଖାଯାଉନି ନା ଭଲସେ, ଦେଖା ବି ଯାଉନି ଧୂଆଁକୁ ଆଉ ସେ ଯୋଉ ଖରାକୁ, ସେଇଥିପାଇଁ ମୁଁ ଏତିକି ନଷ୍ଟ ହିଁ କରୁଛି।
ଓକେ, ସୋ ଇଏ କେତେ ଟାଇମ୍ ଲାଗିବ ସିଝିବା ପାଇଁ?
ଏଇ ପାଣି ଦେଇଛି, ତାପରେ ଆଳୁ ପକେଇବା। ଆଉ ଛୋଟ ଛୋଟ ପିସ୍ କରିଛି, ଜଲ୍ଦି ସିଝିବ, କିନ୍ତୁ ଟିକେ ଟାଇମ୍ ତ ଲାଗିବ ହିଁ ନା।
ସାଙ୍ଗମାନେ, ପିତ୍ତଳ କଢ଼େଇରେ ଖାସି ମାଂସ, ଓ ନାଁଟା ଶୁଣିକି ଭାରି ଲୋଭ ଲାଗୁଛି ନା କଣ କହୁଛୁ?
କେତେ ଥର ସେ କହିସାରିଲାଣି।
ତ କହିବି ନା, ପିତ୍ତଳ କଢ଼େଇ ଖାସି ମାଂସ କହିବି ଯଦି ହଉଛି। ମୁଁ ଆଳୁ କେତେ ପକେଇବା ଭିତରେ?
ଆଳୁ ପକେଇବି ତ, ସିଝିଲା ମାନେ ତ ଆଳୁ ପଡ଼ିବ। ଇଏ ଟିକେ ସିଝୁ ଆଗେ। ନହେଲେ ଆଳୁ ସିଝିଯିବ।
ଏଇଟା ଏଇଟା ଥୁଲଥୁଲା ହଉଛି କଣ? ଏଇଟା ଥୁଲଥୁଲା କଣ ଧଳା ଧଳାଟା?
ଏଇଟା ଟିକେ ଟିକେ ଚର୍ବି ଥିଲା, ସେ ରହିଯାଇଛି ଆଉ ଏଇଠି ଦେଇଛି।
ଆଚ୍ଛା, ତ ଏଇଗୁଡ଼ା ରହିଲା ପରେ ବି ଏମିତି ହବ।
ବଡ଼ ଚର୍ବି ଗୁଡ଼ାକ।
ଓକେ, ତ ଦେଖିପାରୁଥିବେ।
ଆମର ଏଇଠି ହେଇଗଲାଣି।
ରେଡି ହେଇଗଲାଣି।
ମାନେ ହାଫ୍ କୁକ୍ ତ ହେଇ ହିଁ ଗଲାଣି। ଏବେ ଆଳୁ ପକେଇକି ସିଝେଇବା ଆଉ। ରେଡି ହେଇନି ଲୋ ଟୁଟି ମୋଟି।
ଭାଇ, ମୁଁ ସେ ଆଳୁ ଖୋଜୁଛି, ମୁଁ ଆଳୁ ଗଲା କୁଆଡ଼େ, ଦେଖିଲା ଆଳୁ ଏଠି।
ଏବେ ଆମେ ପକେଇଦବା ଚର୍ବିଟା ପକେଇଦବା।
ଆଳୁଟା ପରେ ପକେଇବା। ଦେଖିପାରୁଥିବେ। ଭୋକ ମତେ ବି କଲାଣି। ହେଲା, ଟାଇମ୍ ଆସି କେତେ ହେଲାଣି ଜାଣିଛୁ? 3ଟା।
ମତେ ଜୋରଦାରିଆ ଭୋକ ଲାଗିଲାଣି। ତୁ କେତେବେଳେ ଆଳୁ ପକେଇବୁ, ଆଳୁ ସିଝିବ କେତେବେଳେ, ମତେ କହ।
ଆଉ ଟିକେ ତ, ଆଉ ଟିକେ ତ, ଟିକେ ଭଲ ହେଇছে ଖାଇବୁ, ହେଲେ ଚାଉରେ ଖାଇବୁ। ଆହୁରି ଯାଉନୁ, ସାଲାଡ଼ ଟିକେ କାଟିଦେ ଯା।
ଯାଉଛି।
ଚାଉଳ ସାଲାଡ଼ କାଟିଦେ ଯା। ମୁଁ ଆଳୁ ପକେଇ ଦେଇକି ଘୋଡ଼େଇ ଦେଇଛି, ଆଉ ମୋଟି ଏଇଠି କାଟୁଛି ସାଲାଡ଼।
ସାଲାଡ଼ କାଟୁଛୁ? ମତେ କହିଲ ସାଲାଡ଼ କାଟିବା ପାଇଁ ଦିଦି।
ହଁ, ମୁଁ କେତେବେଳେ ମନା କଲି କି ସାଲାଡ଼? ମୋଟି ନ ଖାଇ ଖାଇକିନା ଗାଲ ଗୁଡ଼ା ପଶିଗଲାଣି ଲୋ।
କାଟିଥାନ୍ତୁ
ମୁଁ ତ ଗାଲ ଗୁଡ଼ା ନେଇଗଲି, ମୋର ଫୁଲିଗଲାଣି।
କଣ କରିବା?
ପତଳା ପତଳା କାଟିକି ଦେଖନ୍ତୁ।
ସବୁ ପତଳା କାଟିନି, କେତେଟା ମୋଟା ବି ଅଛି। ଏଇଟା ଦେଖୁନୁ, ଏଇଟା।
ତ ଭୋକ କଲାଣି, ଭୋକ କଲାଣି କହିକି ମୁଁ ଆକୁ ଓଠରେ ଲଗାଉଛି। ଆକୁ ଓଠରେ ଲଗାଇଲେ ଓଠ ରେଡ୍ ହବ।
ସତରେ ନା?
ହୁଁ, ଓଠ ପିଙ୍କ ହବ।
ଲଗେଇ
ଏମିତି ଘଷିବେ, ଦେଖନ୍ତୁ।
ନିଜେ ଖାଇଦେବେ ସେଇଟା, ନିଜେ ଖାଇଦେବେ ନା କଣ?
ହୁଁ।
ଆଉ ତ କେହି ଖାଇବେନି।
ଦେଖିପାରୁଥିବେ। ଆଉ ଗୋଟେ କାମ କରୁଛି, ତାକୁ ନ୍ୟାଚୁରାଲ ବ୍ରସ୍।
କାହିଁକି ତାକୁ ଏମିତି କରୁଛୁ?
ନ୍ୟାଚୁରାଲ ବ୍ଲସ୍।
ତ ପାଣି ନ ଲାଗିଛି।
ଆରେ, ମୁହଁରେ ଲଗେଇଲେ ବି ଭଲ, ଜାଣିଛ ନା? ୟାକୁ ଖାଇଲେ ବ୍ଲଡ ହବ, ମୁହଁରେ ଲଗେଇଲେ ସୁନ୍ଦରୀ ହବୁ।
କିଲୋ କେତେ ଟଙ୍କା କଣ?
କିଲୋ କେତେ ଟଙ୍କା ମୁଁ ସେ କଥା କହୁନି। ତା ଯୋଉ ଚୋପାଟା ଛଡ଼ଉନୁ, ତାକୁ ଫୁଟେଇ ଦବୁ, ତାକୁ ପିଇବୁ, ବ୍ଲଡ ହବ। କାହିଁକିନା ସେଥିରେ ବି ତ ଯୋଉ ଇଏ ଅଛି
କମି।
ଦେଖନ୍ତୁ, ଦେଖିପାରୁଥିବେ।
ଏଇଥିପାଇଁ ଆଉ ସରିଗଲା ସବୁ ଯାକ ଆଉ।
ଓଠ ଦେଖିପାରୁଥିବେ।
ଲଗେଇ ସାରିଦେଇଛି ଆଉ।
ତ ଫାଇନାଲ୍ ଦେଖିପାରୁଥିବେ, ଆମର ମଟନଟା ହେଇଯାଇଛି ରେଡ଼ି। ଆଉ କ'ଣ ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ଚର୍ବି ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା କ'ଣ ଦେଖାଯାଉଛି ଦେଖନ୍ତୁ। ପୁରା ମସ୍ତ ଲାଗୁଛି ଆମର ପିତଳ କଡ଼େଇ ଖାସି ମାଉଁସ ଝୋଳଟା। ତ ଏବେ ପଳେଇବା ଖାଇବାକୁ, କାରଣ ଟାଇମ୍ ଆସି 3:30 ବାଜିଲାଣି, ଭୋକ ବି ପ୍ରବଳ ହେଲାଣି। ତ ଆପଣମାନେ ବି ଦେଖିକି ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମ ତରକାରୀଟା, କେମିତି ଲାଗୁଛି। ଆଉ ଖାଇଲା ପରେ ମୁଁ ଟେଷ୍ଟ ଜଣେଇବି। ଆଉ ପଳେଇ ଆଇଛୁ ଆମେ, କେବଳ ମୁଁ ଆଇଛି, ମା ଆଇଛନ୍ତି। ସେ ମୋଟି ସେଠି କ'ଣ କରୁଛୁ କିଲୋ? ପାମ୍ପଡ଼ ଛାଣୁଛି। ବାବା ଆମର ଏଇଠି ବଇଛନ୍ତି। ଆଉ ଭେଜ୍ ବାଲା ତ ଖାଇକି ପଳେଇଲେଣି। ନାଇଁ, ପଳେଇଲେଣି କ'ଣ ମାନେ ଭାଇ ପଳେଇଲାଣି, ଆଉ ପୁଅ ତାର କ'ଣ କରୁଛି। ତ ଆମର ମଟନଟା ଦେଖିପାରୁଥିବେ କ'ଣ ଦେଖାଯାଉଛି, ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଆଉ ମୁଁ ଏଇଠି ନେଇକି ଆଇଛି ପିତଳ ଥାଳିରେ ଆଜି ଖାଇବି, ସେଇଥିପାଇଁ। ଆଉ ଚାଲନ୍ତୁ ବଢ଼ା ବଢ଼ି କରିଦେବା ବାବାଙ୍କ ପାଇଁ, ବାବାଙ୍କୁ ଦେଇଦେବା। ଆଉ ବସି ପଡ଼ିଲେଣି ଖାଇବା ପାଇଁ। ସବୁ ଦେଖିପାରୁଥିବେ, ଫାଇନାଲି ଆମ ଅରୁଆ, ଆମର ଅରୁଆ, ବାବା ଆମର ଉଷୁନା ଆଳୁ ଦେଖିପାରୁଥିବେ। ମୋର ସବୁ ପିତ୍ତଳ ଥାଳି, ପିତ୍ତଳ ଏଇଠି ଦେଖିପାରୁଥିବେ। ଏଠି ରସୁଣ ସିଝିଛି ଦେଖନ୍ତୁ। ଦଳିଦେବା। ରସୁଣ ଦଳିଦେଲେ ଆକ୍ଚୁଆଲି ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବେ କଡ଼େଇରେ ଆମର କେମିତି ସିଝିଛି ଦେଖନ୍ତୁ, ଗରମ ଅଛି ଦେଖନ୍ତୁ, ପୁରା ବଢ଼ିଆ ସେ ଚର୍ବି ଦେଖନ୍ତୁ। ଏବେ ଖାଇବା କେମିତି ହେଇଛି?
ଏ କ୍ଲାସ୍।
ମା, କେମିତି ଲାଗିଲା? ବାବା ଆମର ତ ପୁରା ବ୍ୟସ୍ତ, ଟିଭି ଦେଖି ଦେଖି ଖାଉଛନ୍ତି। ତ ଚାଲନ୍ତୁ।
ଦିଦି, ବଢ଼ିଆ ଲାଗୁଛି, ତୁ ଖାଇକି ଦେଖେ।
ପୁରା ବଢ଼ିଆ ସିଝିଛି। ଓ मजा आ गया।
ଲାଗୁଛି ନା ସାଙ୍ଗମାନେ? ମୋତେ ବି ଜୋରଦାରିଆ ଭୋକ, ସୋ ମୁଁ ବି ଖାଇଦିଏ।